ଡ୍ରେନ୍ରେ ଭାସିଯାଇ ନିଖୋଜ ଥିବା ଶିରିପୁର ଶତାବ୍ଦୀ ନଗରର ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ଗତକାଲି ରାତି 10:30 ଯାଏ ଅଗ୍ନିଶମ ବାହିନୀର 40 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ନିରାଶ ହୋଇଛନ୍ତି। ସେପଟେ ଆଜି ନୂଆ ଷ୍ଟ୍ରାଟେଜି ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବ ରେସ୍କ୍ୟୁ ଟିମ୍। ଉଦ୍ଧାର କାର୍ଯ୍ୟରେ ବୋଟ୍ ନିୟୋଜିତ ହେବ ବୋଲି ଜଣାପଡ଼ିଛି। ଯେଉଁଠି ଜ୍ୟୋତି ନିଖୋଜ ହୋଇଥିଲେ ସେ ସ୍ଥାନରେ ନୁହେଁ, ବରଂ ଗଣ୍ଡମୁଣ୍ଡା ମୁଖ୍ୟ ନାଳରୁ ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ ଗଣ୍ଡମୁଣ୍ଡା ନିକଟରେ ଗୋଟିଏ ମୃତ ଶରୀର ଭାସୁଥିବାର କିଛି ଲୋକ ଦେଖିଥିବା କହିଥିଲେ। ଏହି କାରଣରୁ ସେଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ନେଇ ଅଗ୍ନିଶମ ବାହିନୀ ଯୋଜନା ରଖିଛି। ଗତକାଲି ଅପରାହ୍ନ 2ଟାରେ ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଭାସି ଯାଇଥିଲେ ଶତାବ୍ଦୀ ନଗରର ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା। ପ୍ରବଳ ବର୍ଷାରେ ଖୋଲା ଡ୍ରେନ୍ରେ ପ୍ରଭାବିତ ପାଣିରେ ସେ ଭାସି ଯାଇଥିଲେ। ଡ୍ରେନ୍ ନିକଟରୁ ତାଙ୍କର ସାଇକେଲ ଓ ଜୋତା ମିଳିଥିବା ବେଳେ ଏଯାଏଁ ଜ୍ୟୋତିଙ୍କର ପତ୍ତା ମିଳିନାହିଁ। ପୁଅର ଫେରିବା ବାଟକୁ ପରିବାର ଚାହିଁ ରହିଥିବା ବେଳେ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କାନ୍ଦ ବୋବାଳି ଲାଗି ରହିଛି। ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯାହା କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଦେଖାଉଛନ୍ତି, ଇଏ ମୁକୁଳା ଡ୍ରେନ୍ ଏବଂ ଇଏ ଯେଉଁ ରାସ୍ତା, ଯାହା ସ୍ଥାନୀୟ ଲୋକେ ବା ଯେଉଁମାନେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆମେ ଦିନରେ ଦେଖିଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ଦେଖିଛନ୍ତି ଯେ ଇଏ ଜ୍ୟୋତିପ୍ରକାଶ ଯେତେବେଳେ ଟ୍ୟୁସନକୁ ଯାଉଥିଲେ, ଏଇ ରାସ୍ତା ଯେତେବେଳେ ଅତିକ୍ରମ କରୁଥିଲେ, ଏଠି ଏତେ ଜୋରରେ ପାଣିର ସୁଅ ଥିଲା, ଯେଉଁ ବର୍ଷା ପାଣି ଯେଉଁଭଳି ଭାବରେ ଆଜି ଲଗାଣ ବର୍ଷା ହୋଇଥିଲା, ବର୍ଷା ପରେ ପରେ ଏତେ ଜୋରରେ ସୁଅ ଥିଲା। ଟିକେ ଆଗକୁ ଯିବାକୁ ଚାହିଁବି ମୁଁ। ଏତେ ଜୋରରେ ସୁଅ ଥିଲା, ଏ ସୁଅରେ ସାଇକେଲ ନେଇ ଯେତେବେଳେ ଯାଉଥିଲେ ଜ୍ୟୋତିପ୍ରକାଶ ବେହେରା, ସେତେବେଳେ ତାଙ୍କର ସାଇକେଲ ସ୍ଲିପ୍ ହୋଇଥିବା ଯାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଠି ଯାହା ସ୍ଲିପ୍ ହୋଇକି ସାଇକେଲ ସେ ପଡ଼ି ଯାଇଥିଲେ ଏବଂ ଯଦି କହିପାରିବା ସ୍ଲିପ୍ ହୋଇ ପଡ଼ିବା ପରେ ତାପରେ ଡ୍ରେନ୍ ପାଣିରେ ସେ ଭାସି ଭାସି ଯାଇଛନ୍ତି ଏବଂ କେଉଁଠି ଅଛନ୍ତି ବାରମ୍ବାର ଦୀର୍ଘ ସମୟ ଅଗ୍ନିଶମ ବାହିନୀ ଖୋଜିଥିଲେ। ଖୋଜିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ପତ୍ତା ମିଳିନାହିଁ। ଆପଣ ଦେଖୁଛନ୍ତି ଏ ପୁରା ଡ୍ରେନ୍, ଆମେ କିଛି ବାଟ ଯେତେବେଳେ ଯାଇଥିଲୁ ଡ୍ରେନ୍ର ଉପରେ ବା ଡ୍ରେନ୍ର ସାଇଡ଼୍ରେ ସାଇଡ଼୍ରେ ବା ଡ୍ରେନ୍ କଡ଼େ କଡ଼େ ଆମେ ଅନେକ ରାସ୍ତା ଦେଖିଥିଲୁ ଯେଉଁଠି ଏଇଭଳି ଡ୍ରେନ୍ଟି ମୁକୁଳା ପଡ଼ିଛି ଏବଂ ଏ ଡ୍ରେନ୍ର ଆକାର ଆପଣ ଦେଖୁଥିବେ, ଏହାର ଗଭୀରତା ମଧ୍ୟ ଯେତେବେଳେ ଅଗ୍ନିଶମ ବାହିନୀ ଭିତରକୁ ପଶିଥିଲେ ସେତେବେଳେ ମଧ୍ୟ ଆମେ ତାଙ୍କର ଗଭୀରତା ଦେଖିଥିଲୁ। ଯେତେବେଳେ ସେମାନେ ବାଡ଼ି ବୁଡ଼େଇ ଦେଖୁଥିଲେ ସେଠାରେ କୌଣସି ବାଡ଼ି ମଧ୍ୟ ପାଉନଥିଲା ଏବଂ ଇଏ ହେଉଛି ସେଇ ଡ୍ରେନ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଡ୍ରେନ୍ର ଆକାର ଦେଖନ୍ତୁ, ଚଉଡ଼ା ଦେଖନ୍ତୁ କେତେ ରହିଛି ଏବଂ ଏହାର ଗଭୀରତା ମଧ୍ୟ ସେଇଭଳି ଭାବରେ ରହିଛି। ପଥର ମଧ୍ୟ ପଡ଼ିଛି, ଆଗକୁ ଆଗକୁ ଯାଇଛି, କେଉଁଠି ଜାଲି ଲାଗିଛି, କେଉଁଠି କଭର ହେଇଛି ଡ୍ରେନ୍, କେଉଁଠି ମୁକୁଳା ରହିଛି ଏବଂ ଏଇଭଳି ଏଇ ଯେଉଁ ଡ୍ରେନ୍ରେ ଯେତେବେଳେ ମୁକୁଳା ଡ୍ରେନ୍ରେ ଯେତେବେଳେ ସେ ପଡ଼ିଛନ୍ତି, କେଉଁଠିକି ଯାଇଛନ୍ତି ବା କେଉଁଠି ଲାଗିଛନ୍ତି ବା ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଏବଂ ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ପୁଲିସ ମଧ୍ୟ ବର୍ତ୍ତମାନ ମଧ୍ୟ ସେଠାରେ ଜଗିଛି, ବିଭିନ୍ନ ପଇଁତରା ମଧ୍ୟ ମାରୁଛନ୍ତି ବିଭିନ୍ନ ଲୋକ ଏବଂ ଆମେ ତାଙ୍କର ସହିତ ଯେତେବେଳେ ଦେଖା ହେଇଥିଲୁ ବା ସାକ୍ଷାତ ସେମାନଙ୍କର ମଧ୍ୟ ମିଳିଥିଲା, ସେମାନେ ମଧ୍ୟ କହିଥିଲେ ଯେ ସେମାନଙ୍କର ବାପା ମା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାହା ଚାହିଁ ବସିଛନ୍ତି ତାଙ୍କ ପୁଅ କେତେବେଳେ ଫେରିବ। ଅର୍ଥାତ୍ ତାଙ୍କ ପୁଅକୁ ସେ ଏପର୍ଯ୍ୟନ୍ତ ଚାହିଁ ବସିଛନ୍ତି ଏବଂ ମନରେ ସେ ଆଶା ଅଛି ପୁଅ ଅଛି ଏବଂ କେଉଁଠି ଅଛି ତାକୁ ସମସ୍ତେ ଖୋଜୁଛନ୍ତି। ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ, ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୋଜାଖୋଜି କରିଛନ୍ତି ଏ ଜାଗା ସବୁ ଯେଉଁଠୁ ସେମାନେ ପଡ଼ିଥିଲେ, ଜ୍ୟୋତିପ୍ରକାଶ ଯେଉଁଠୁ ପଡ଼ିଲେ ଏବଂ ବା ଯେଉଁଠୁ ଭାସିଗଲେ ଏବଂ ପାଖାପାଖି ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ, ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏ ଡ୍ରେନ୍ ଯେତେ ବାଟ ଯାଇଛି, ଏବେ ଯଦି ଆମେ କହିପାରିବା ସୁନ୍ଦରପଦା କୁହନ୍ତୁ, ଗଣ୍ଡମୁଣ୍ଡା କୁହନ୍ତୁ, ଏସବୁ ଅଞ୍ଚଳକୁ ପୁରା ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରିଛନ୍ତି। ଡ୍ରେନ୍ ଭିତରେ ପଶିଛନ୍ତି ଅଗ୍ନିଶମ ବାହିନୀ। ପଶିବା ପରେ ସେଠାରେ ସେମାନେ ପ୍ରତିଟି ଜିନିଷକୁ ଖୋଜି ଖୋଜି ଦେଖିଛନ୍ତି, କେଉଁଠି ଜାଲି ଯଦି ଲାଗିଛି ସେଠି କେମିତି ପଶି ଯାଇପାରିବ, ଯେଉଁଠି କଭର ହେଇଛି ଡ୍ରେନ୍ ତା ଭିତରକୁ କେମିତି ପଶିକି ତା ଭିତରେ ଖୋଜାଖୋଜି କରିପାରିବେ। ଏସବୁ ଜିନିଷ ସେମାନେ କରିବା ପରେ ମଧ୍ୟ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଜ୍ୟୋତିପ୍ରକାଶ ନିଖୋଜ ଅଛନ୍ତି। ବିଗତ 4 ବର୍ଷ ଯଦି ଦେଖିବା, ଏଭଳି 4ଟି ଅଘଟଣ ଘଟିସାରିଲାଣି। ପ୍ରତ୍ୟେକ ବର୍ଷ ଏଇଭଳି ଏକ ଘଟଣା ଘଟୁଛି। ଯଦି ଏଇଭଳି ଏକ ଘଟଣା ପ୍ରତି ବର୍ଷ ଘଟୁଛି, ତେବେ ଏ ଘଟଣାମାନଙ୍କର ଘଟିବା ପାଇଁ କିଏ ଉତ୍ତରଦାୟୀ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।